Hello friends, welcome to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ନିୟନ୍ତ୍ରଣ ସମନ୍ୱୟର କ୍ଲାସ୍ ଦେଖିବା। ଏଇଟା ଆମର କ୍ଲାସ୍ ପାର୍ଟ ନମ୍ବର 3। ଫାର୍ଷ୍ଟ ପାର୍ଟରେ ଆମେ ନିୟନ୍ତ୍ରଣ ସମନ୍ୱୟ କ'ଣ ଡିସ୍କସନ୍ କରିଥିଲେ, ତାପରେ ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ଡିସ୍କସନ୍ କରିଥିଲେ। ସେକେଣ୍ଡ ପାର୍ଟରେ ଆମେ ମଣିଷର ନିୟନ୍ତ୍ରଣ ସମନ୍ୱୟ, ମସ୍ତିଷ୍କ ହେଇକା ଦେଖିଥିଲେ। ସୋ ଥାର୍ଡ଼ରେ ଆଜି କ'ଣ ଅଛି ଦେଖିବା। ସୋ ପୂର୍ବରୁ ଆମେ ଏଇଟା ଦେଖିଥିଲେ କି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ଯେଉଁଟାକି ଆମେ ଦୁଇଟା କ୍ରିୟା ଦେଖିଥିଲେ, ଗୋଟେ ହେଉଛି ଐଚ୍ଛିକ କ୍ରିୟା ଆଉ ଗୋଟେ ହେଉଛି ଅନୈଚ୍ଛିକ କ୍ରିୟା। ତାହେଲେ ଏଇ ଯେଉଁ ଐଚ୍ଛିକ କ୍ରିୟା ମାନେ କ'ଣ? ଯେଉଁଟା ଆମ ଇଚ୍ଛା ଅନୁସାରେ କରିପାରିବା, ସେଇଟା ହେଉଛି ଐଚ୍ଛିକ କ୍ରିୟା। ମେ ବି ତୁମେ ଆଖିଟା ବନ୍ଦ କରିବାକୁ ଏଇନା ଚେଷ୍ଟା ଚାହିଁବ, ବନ୍ଦ କରିଦେବ। କିନ୍ତୁ ଅନୈଚ୍ଛିକ କ୍ରିୟା ଯେଉଁଟାକି ଆମେ ଯଦି ହୃତ୍ସ୍ପନ୍ଦନ କହିବା, ରେଚନ ଆଉ ରେସ୍ପିରେସନ୍, ନ୍ୟୁଟ୍ରିସନ୍, ଏଗୁଡ଼ା ଆମେ ବନ୍ଦ କରିପାରିବାନି ନା। ସୋ ଏଇଟାକୁ ଆମେ ଅନୈଚ୍ଛିକ କ୍ରିୟା ବୋଲି କହିବା। ଶରୀର ଭିତରେ ହେଉଥିବା କ୍ରିୟାକୁ ଅନୈଚ୍ଛିକ କ୍ରିୟା ବୋଲି କହିବା। ସୋ ଆମର ଆଜି ଆପରେ ଯାହା ବେସିକ୍ ଅଛି ଦେଖିବା। ଯେଉଁମାନେ କି ଭିଡ଼ିଓ ଦେଖିନାହାନ୍ତି, ପାଷ୍ଟରେ ଯାଆନ୍ତୁ କି ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ, 10 କ୍ଲାସ୍ ସାଇନ୍ସ, ତା ଉପରେ ଦେଖିବ ଥିବ ଏଇଗୁଡ଼ା କି ଆମର ନିୟନ୍ତ୍ରଣ ସମନ୍ୱୟ ତିନିଟା ପାର୍ଟ ଥିବ, ଦେଖିଦେବେ। ସୋ ସ୍ନାୟୁ କୋଷ କ'ଣ ଜାଣିବା କି ସ୍ନାୟୁ କୋଷ କ'ଣ କି ଆମେ ଜାଣିଛେ କି ଆମର ମଣିଷର ନିୟନ୍ତ୍ରଣ ସମନ୍ୱୟ ଦୁଇଟି ପ୍ରକାର ହେଇଥାଏ। ଗୋଟେ ହେଉଛି ରାସାୟନିକ ପଦ୍ଧତି ଆଉ ଗୋଟେ ହେଉଛି ସ୍ନାୟୁକ ପଦ୍ଧତି। ସୋ ଏଇ ଯେଉଁ ରାସାୟନିକ ପଦ୍ଧତିରେ କିଏ କରେ କି ଆମ ହରମୋନ୍ କରେ, କିନ୍ତୁ ସ୍ନାୟୁକ ପଦ୍ଧତିରେ ସ୍ନାୟୁତନ୍ତ୍ର କରେ, ଯେଉଁଟାକି କ'ଣ ସ୍ନାୟୁ କୋଷରେ ସମ୍ପାଦିତ ହୋଇଥାଏ। ଆମେ ଯଦି ତନ୍ତ୍ର ଗୋଟେ କହୁଛେ, ସିଷ୍ଟମ୍, ସେଥିରେ କ'ଣ ରହୁଛି? ସେଲ୍, ଟିସ୍ୟୁ ରହୁଛି, ତାପରେ ସେ ଆମର କ'ଣ, ତାପରେ ସେଥିରେ ସେଲ୍ ରହୁଛି। ଯେଉଁ ସେଲ୍ଟା କରୁଛି ନା, ତାର ନାଁ ହେଉଛି ସ୍ନାୟୁ କୋଷ। ସେଲ୍ ମାନେ କୋଷ ନୁହଁ କିରେ? ହଁ। ସୋ ଏହା ସ୍ନାୟୁତନ୍ତ୍ର ବା କ'ଣ ସୂକ୍ଷ୍ମ ଗାଠନିକ କ୍ରିୟାତ୍ମକ ଏକକ, କାରଣ ଏହାକୁ ନେଇ ସମଗ୍ର ସ୍ନାୟୁତନ୍ତ୍ର ଗଠିତ। ହଁ, ଆମେ ବି ଜାଣିଛୁ। ଗଠନ ଯଦି ଦେଖିବା, ଏଥିରେ ଅନେକ ପ୍ରକାର ଜୀବକୋଷ ବା କ'ଣ ନ୍ୟଷ୍ଟି ଜୀବକ ଥାଏ। କେଉଁଠି କି ସ୍ନାୟୁ କୋଷରେ। ଆମେ ଜାଣିଛେ ଗୋଟେ କୋଷ ମାନେ ନ୍ୟଷ୍ଟି ଜୀବକ ଏଇରା ସବୁ ତ ଥିବ। ଏଇଟା ଇଏ ନା ନ୍ୟଷ୍ଟିର କ'ଣ ନ୍ୟଷ୍ଟି ଥିବା ଅଂଶକୁ କ'ଣ ସେଲ୍ ବଡି ବୋଲି କୁହାଯାଏ। ଏଇଟା ମନେ ରଖିଥିବ, ଏଇଟା କୋଶ୍ଚିନ୍ ପଡ଼ିଲେ। ଓକେ, ସୋ କ'ଣ ନ୍ୟଷ୍ଟି ଥିବା ଅଂଶକୁ ଆମେ କ'ଣ କହିବା? ସେଲ୍ ବଡି ବୋଲି କହିବା। ତାହେଲେ ଆମର ଏଇଠି ଯଦି କହିବା, ସ୍ନାୟୁ କୋଷର ନ୍ୟଷ୍ଟି ଥିବା ଅଂଶକୁ କ'ଣ କୁହାଯାଏ? ସେଲ୍ ବଡି ବୋଲି କୁହାଯାଏ। ଓକେ, ତାପରେ କି ସ୍ନାୟୁ କୋଷର ଗୋଟିଏ ପାର୍ଶ୍ୱରେ ଅନେକ କ'ଣ ଶାଖା କ୍ରିୟା, ସରି, ଆମର କ'ଣ ଶାଖାୟିତ ତନ୍ତୁ ଥାଏ, ଯେଗୁଡ଼ିକୁ ଆମେ କ'ଣ ଡେଣ୍ଡ୍ରାଇଟ୍ ବୋଲି କହିଥାଉ। ତାହେଲେ ଏଇ ଯେଉଁ ଦେଖ, ଏଇଠି ଡେଣ୍ଡ୍ରାଇଟ୍ ଅଛି, ଆଉ ଦୁଇଟା ପାର୍ଟ ଅଛି, ଏଇ ଦୁଇଟା ଅବଜେକ୍ଟିଭରେ ପଡ଼େ। ସୋ ଏଇଟା କ'ଣ ସିଲାବସ୍ରେ ଅଛି, ସୋ ତମେ ମନେ ରଖିବ କି ସ୍ନାୟୁ କୋଷର ଗୋଟିଏ ପାର୍ଶ୍ୱକୁ ନେଇ ଅନେକ ଶାଖାୟିକ ତନ୍ତୁ ଥାଏ, ସେଗୁଡ଼ିକୁ ଆମେ କ'ଣ କହିବା? ଡେଣ୍ଡ୍ରାଇଟ୍ ବୋଲି କହିବା। ସୋ ଏଇ ପାର୍ଟଟାକୁ ଆମେ କ'ଣ କହିବା? ଡେଣ୍ଡ୍ରାଇଟ୍ ବୋଲି କହିବା। ଦେଖ, ଭଲ ଭାବରେ ଏବେ ଆମେ ଗଠନ ଦେଖିବା କି ଆମର ଦେଖ, ଡେଣ୍ଡ୍ରାଇଟ୍ର ବିପରୀତ ପାର୍ଶ୍ୱରେ କ'ଣ ଏକ ଲମ୍ବ ପ୍ରବର୍ଦ୍ଧ ଥାଏ, ଯାହାକୁ ଆମେ ଆକ୍ସନ୍ ବୋଲି କହିଥାଉ। ଦେଖ, ଏଠି ଦେଖିପାରୁଥିବ ଚିତ୍ରରେ, ସେଲ୍ ବଡ଼ିର ଯେଉଁ ଅଂଶରେ ଆକ୍ସନ୍ ରହିଥାଏ, ତାହାକୁ ଆମେ ଆକ୍ସନ୍ ହିଲକ୍ ବୋଲି କହିଥାଉ। ହେଲା, ଏଇ ନେମ୍ର ଟିକେ ଟିକେ ମନେ ରଖିବ। କହିବ ଯଦି ମନେ ରହୁନି, ତାହେଲେ ଦୁଇ ତିନି ଥର ଶୁଣିଦେଲେ ମନେ ରହିଯିବ। ହେଲା, ସୋ ଦେଖ, ଏଇଠି କ'ଣ କି ଆମର ଏଇ ନେମ୍ ଗୁଡ଼ା ଟିକେ ମନେ ରଖିବ କି ଆମର କ'ଣ ଆମର ଡେଣ୍ଡ୍ରାଇଟ୍ର ବିପରୀତ ପାର୍ଶ୍ୱରେ ଏକ ଲମ୍ବ ପ୍ରବର୍ଦ୍ଧ ରହୁଛି। ଏଇ ଯେଉଁ ପାର୍ଟଟା ଆମେ ଦେଖୁଛ ଚିତ୍ରରେ, ତାକୁ ଆମେ କ'ଣ କହୁଛେ? ତାକୁ ଆମେ ଆକ୍ସନ୍ ବୋଲି କହୁଛେ। ସୋ ସେଲ୍ ବଡ଼ିର ଯେଉଁ ଅଂଶରେ ଆକ୍ସନ୍ ରହିଥାଏ, ତାକୁ ଆମେ ଆକ୍ସନ୍ ହିଲକ୍ ବୋଲି କହୁଛେ। ଆଉ କ'ଣ ଆକ୍ସନ୍ର ଶେଷ ଭାଗରେ ବିଭାଜିତ ହୋଇ କ'ଣ କି ଆମର ଟିଲୋଡେଣ୍ଡ୍ରିଆ ସୃଷ୍ଟି କରେ। ଟିଲୋଡେଣ୍ଡ୍ରିଆ ମତଲବ କ'ଣ? ଟିଲୋ ମତଲବ ତୁମେ ଭାବିପାରିବ ଶେଷ। ଦେଖ, ଏଇଠି ତୁମେ ପାର୍ଟ ଗୁଡ଼ା ଦେଖିପାରୁଥିବ। ଆକ୍ସନ୍ ଶେଷ ଭାଗରେ ଟିଲୋଡେଣ୍ଡ୍ରିଆ ସୃଷ୍ଟି କରେ। ଟିଲୋଡେଣ୍ଡ୍ରିଆର କ'ଣ ଏଣ୍ଡକୁ ଆମେ ଏଣ୍ଡନମ୍ ଥାଏ। ଏଇ ଯେଉଁ ଦେଖ, ଏଇ ପାର୍ଟ ଗୁଡ଼ା ଦେଖୁନ କି, ଏଇଗୁଡ଼ାକୁ ଆମେ ଏଣ୍ଡନମ୍ ବୋଲି କହୁଛେ। ଏଇଟା ହେଉଛି ଟିଲୋଡେଣ୍ଡ୍ରିଆ। ସୋ ତାପରେ କି ଏଣ୍ଡନମ୍ ମଧ୍ୟରେ କ'ଣ ଥାଏ କି ସିନାପଟିକ୍ ଭେସିକଲ୍ ଥାଏ। ଏଇଟା ଆକ୍ଚୁଆଲି କ'ଣ କି ଆମର ଜାଣିଯିବ, ତୁମେ ପଢ଼ିବ ଯେତେବେଳେ କନେକ୍ଟିଭ୍ ଟିସ୍ୟୁ ପଢ଼ିବ ନା, କନେକ୍ଟିଭ୍ ଟିସ୍ୟୁରେ ତୁମେ କ'ଣ ବହୁତ ଗୁଡ଼ିଏ ଭେସିଲ୍ ଦେଖିବ। ଆଉ ଏଇଥିରେ ତୁମେ ଏଇ ପାର୍ଟ ଜାଣିଦେବ, କିନ୍ତୁ ଏଇଟା ତୁମେ ଟିକେ ମନେ ରଖିଥାଅ, ଖାଲି ଟର୍ମସ୍ ଗୁଡ଼ା ମନେ ରଖିଥାଅ, ଆଗକୁ ତୁମର ବହୁତ କାମରେ ଆସିବ। ସୋ ତାପରେ କ'ଣ ସିନାପଟିକ୍ ଭେସିକଲ୍ରେ କ'ଣ ଏସିଟିଲିନ୍ କୋଲିନ୍ ପରି କ'ଣ ଆମର ନ୍ୟୁରୋ ଟ୍ରାନ୍ସମିଟର ଥାଏ। ସୋ ଆମର ନ୍ୟୁରୋ ଟ୍ରାନ୍ସମିଟର କେଉଁଠି ରହୁଛି? ଏସିଟିଲିନ୍ କୋଲିନ୍ ଗୋଟେ କ'ଣ ନ୍ୟୁରୋ ଟ୍ରାନ୍ସମିଟର। ସୋ ଏଇ ନେମ୍ ଗୁଡ଼ା କ'ଣ ଆକ୍ଚୁଆଲି ଏଇସବୁ ଆମର ସିଲାବସ୍ରେ ଏତେ ଡିଫିକଲ୍ଟ ପଡ଼େନି। କ'ଣ ପଡ଼େ କି ଆମର ଏଇ ଯେଉଁ ଏଣ୍ଡନମ୍ କାହାକୁ କୁହାଯାଏ, ମାନେ ଆମର ଯଦି କୁହାଯାଏ କି ସ୍ନାୟୁତନ୍ତ୍ରର ଶେଷ ଭାଗରେ ଆମର କ'ଣ ଏଣ୍ଡନମ୍ ଥାଏ, ଏଇଗୁଡ଼ା ପଡ଼େ। ଆଉ କ'ଣ କି ଡେଣ୍ଡ୍ରାଇଟ୍, ଏଗୁଡ଼ା ଟିକେ ମନେ ରଖିଦେଇଥିବ, ଜଷ୍ଟ ଟିକେ ମନେ ରଖିଦେଇଥିବ ନା, ଏଇଟା ଟିକେ ମାନେ ପଢ଼ିଦେବ ଦୁଇ ତିନି ଥର, ମନେ ରହିଯିବ, କିଛି ନାହିଁ। ଚିତ୍ରକୁ ଦେଖିକି ଆକ୍ସନ୍ ମଧ୍ୟରେ କୋଷ ଜୀବକର କ'ଣ ଆକ୍ସୋପ୍ଲାଜମ କୁହାଯାଏ। ଏଇ ଝିଲ୍ଲିକୁ ଆମେ କ'ଣ ଆକ୍ସୋଲେମା ବୋଲି କୁହାଯାଏ। ତାପରେ ଡେଣ୍ଡ୍ରାଇଟ୍ ଗୁଡ଼ିକ ମସ୍ତିଷ୍କର ସୁଷୁମ୍ନାକାଣ୍ଡକୁ ବାର୍ତ୍ତା ଗ୍ରହଣ କରି କ'ଣ ଆମର ଗଠନ କରନ୍ତି ଏବଂ କ'ଣ ଆକ୍ସନ୍ରେ ଏହି ବାର୍ତ୍ତା ଗୁଡ଼ିକ ସ୍ନାୟୁକୋଷ କିମ୍ବା ପେଶୀ ପ୍ରେରଣା କରିଥାଏ। ସୋ କହିବ ତୁମେ ଏଇଟା କ'ଣ ଗାଇ ଦେଇକି ଯାଉଛ କି, ଏରା ଆମେ କିଛି ବୁଝାବୁଝି ପଡ଼ୁନି? କିଛି ନାହିଁ, ଆରେ କହିବି ତୁମକୁ ମେନ୍ ବେସିକ୍ ଗୁଡ଼ା କହିବି। ଏଠି କ'ଣ ହେଉଛି କି ସ୍ନାୟୁତନ୍ତ୍ର କାର୍ଯ୍ୟ ଆମେ ଦେଖିଲେ କ'ଣ ସ୍ନାୟୁତନ୍ତ୍ର କ'ଣ କରିବ କି ବାର୍ତ୍ତା ପହଞ୍ଚେଇବ ଆଉ କ'ଣ କାର୍ଯ୍ୟ କରିବାକୁ ସେ କାହା ପାଖକୁ, ସେ ଦୁଇଟା କାମ କରିବ। କ'ଣ କରିବ? ସେ ନେଇକି ବ୍ରେନ୍ ପାଖରେ ବାର୍ତ୍ତା ପହଞ୍ଚେଇବ, ତାପରେ ପୁଣି ବ୍ରେନ୍ରୁ କ'ଣ ବାର୍ତ୍ତାଟା ନେଇକି ଆମର ଯାହା ବି କାର୍ଯ୍ୟ କରିବା କଥା ତାକୁ ଯାଇକି ପହଞ୍ଚେଇବ। ସୋ ଗୋଟିଏ ସ୍ନାୟୁ କ'ଣ ସ୍ନାୟୁ କୋଷ ଡେଣ୍ଡ୍ରାଇଟ୍ର ଏହାର ପାର୍ଶ୍ୱକୁ କୋଷ କ'ଣ ସ୍ନାୟୁ କୋଷର ଆକ୍ସନ୍ର ଅତି ନିକଟରେ ଥାଏ। ଡେଣ୍ଡ୍ରାଇଟ୍ ଓ ଆକ୍ସନ୍ ମିଳନ ସ୍ଥାନକୁ ଆମେ କ'ଣ କହୁଛୁ କି ଆମର ସିନାପସ୍ ବୋଲି କହିଥାଉ। ଏଇଟା ବି ଗୋଟେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍, ମନେ ରଖିଥିବ କି ସିନାପସ୍ କ'ଣ କୁହାଯାଏ କି ଡେଣ୍ଡ୍ରାଇଟ୍ ଆଉ ଆକ୍ସନ୍ ମିଳନ ସ୍ଥଳକୁ ଆମର କ'ଣ ସିନାପସ୍ ବୋଲି କୁହାଯାଏ। ଏଇଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ପଡ଼େ, ଆମର S1 ପାଇଯିବ। ତାହେଲେ ଦେଖ, ସ୍ନାୟୁତନ୍ତ୍ରର କାର୍ଯ୍ୟ ଯଦି ଆମେ କହିବା, ଦେଖ ଆମର ଆକ୍ଚୁଆଲି କି ଆଖି, କାନ, ନାକ, ଜିଭ ପରେ ଗ୍ରାହୀ ଅଙ୍ଗ। ଏଗୁଡ଼ାକୁ କ'ଣ ଗ୍ରାହୀ ଅଙ୍ଗ କୁହାଯାଏ। ଏମାନେ କ'ଣ କରନ୍ତି? ଗ୍ରହଣ କରନ୍ତି। ଯେମିତି ଆମେ କହିବା ଆଖି ଦ୍ୱାରା ଆମେ ଦେଖୁଛେ, ନାକ ଶୁଣୁଛେ, ସବୁ କ'ଣ ଗ୍ରହଣ କରୁଛି। ଆଉ କାନ କ'ଣ ବାର୍ତ୍ତା ଗ୍ରହଣ କରୁଛି। ତାପରେ ନାକ କ'ଣ କରୁଛି କି ବାସ୍ନା ହେଇକା ଗ୍ରହଣ, ଆମର ବାସ୍ନା ହେଇକା ଗ୍ରହଣ କଲା। ଜିଭ କ'ଣ କଲା? ସ୍ୱାଦ ବାରିଲା। ଆଉ କ'ଣ ଚର୍ମ କ'ଣ ଦେଖିଲା କି ଆମକୁ ଯଦି କିଏ ଛୁଇଁ ଦେଲା, ତାହେଲେ ସ୍ପର୍ଶ ଆମେ ଜାଣିପାରୁଛୁ ନା। ସୋ ଏଗୁଡ଼ା କ'ଣ ଗ୍ରାହୀ ଅଙ୍ଗ, ଯିଏ ଗ୍ରହଣ କରନ୍ତି, ବାର୍ତ୍ତା ଯିଏ ଗ୍ରହଣ କରେ ତାକୁ ଆମେ ଗ୍ରାହୀ ଅଙ୍ଗ ବୋଲି କହିଥାଉ। ଏମାନେ କ'ଣ ଦୃଶ୍ୟ, ଧ୍ୱନିର ଗନ୍ଧ, କ'ଣ ସ୍ୱାଦ, ସ୍ପର୍ଶ ଏପରି କ'ଣ ଉଦ୍ଦୀପନା ଗ୍ରହଣ କରନ୍ତି। ଏହି ସମସ୍ତ ଉଦ୍ଦୀପନା ସେମାନଙ୍କର ସହ ସମ୍ପୃକ୍ତ କ'ଣ କି ଆମର ସେନ୍ସରି ସ୍ନାୟୁ ଦ୍ୱାରା କି ମସ୍ତିଷ୍କକୁ ଯାଇଥାଏ। ସେନ୍ସରି ସ୍ନାୟୁ ମାନେ ମତଲବ କ'ଣ? ଏଇଟା ଗୋଟେ ସେନ୍ସରଟା, ଯେଉଁଟାକି ଆମର କ'ଣ କରେ, ଏଇଟା ଆମର କି ଆମର ସେନ୍ସରି ସ୍ନାୟୁ। ଏଠି ଆମର ସ୍ନାୟୁତନ୍ତ୍ର କ'ଣ କରିବ କି ଏଇଟା କ'ଣ କରିବ କି ବାର୍ତ୍ତାଟା ପହଞ୍ଚେଇବ କାହା ପାଖକୁ? ମସ୍ତିଷ୍କ ପାଖକୁ। ସୋ ସେନ୍ସରି ସ୍ନାୟୁର ଡେଣ୍ଡ୍ରାଇଟ୍ ମାନେ ଏହି କ'ଣ, ଓକେ, ଏଇଟା କ'ଣ କିରେ? ଓକେ, ଦେଖ କି ସେନ୍ସରି ସ୍ନାୟୁର ଡେଣ୍ଡ୍ରାଇଟ୍ ମାନେ ଏହିପରି ଉଦ୍ଦୀପନା ସବୁ ଗ୍ରହଣ କରି ସ୍ନାୟୁତନ୍ତ୍ର ଜରିଆରେ ମସ୍ତିଷ୍କ କିମ୍ବା ସୁଷୁମ୍ନାକାଣ୍ଡରେ ପହଞ୍ଚାଇଥାନ୍ତି। ସୋ କଥା ହେଉଛି ଏତିକି, କିଛି ଡିଫିକଲ୍ଟ ନାହିଁ, ହେଲା। ତାପରେ ସ୍ନାୟୁତନ୍ତ୍ରର ସଞ୍ଚାରିତ କ'ଣ ଆମର ସଞ୍ଚାରିତ କିପରି ହୁଏ? ଯଦି ଆମେ ଏଇଠି କହିବା, ଗୋଟିଏ ସ୍ନାୟୁତନ୍ତ୍ର ଶେଷ ଭାଗରେ ଆକ୍ସନର ବାର୍ତ୍ତା ପହଞ୍ଚିଲେ ସେଗୁଡ଼ିକ କ'ଣ କି ଏସିଟିଲିନ୍ କୋଲିନ୍ ପରି ରାସାୟନିକ ପଦାର୍ଥ କ୍ଷରଣ ହୁଏ। ଏହିପରି ବାର୍ତ୍ତାକୁ ଆମେ ସ୍ନାୟୁ କୋଷରେ ଏକ କ'ଣ ନୂଆ ବିଦ୍ୟୁତ ରାସାୟନିକ ଆବେଗ ବୋଲି କୁହାଯାଏ। ସୋ ଏସିଟିଲିନ୍ କୋଲିନ୍ ଏଇଟା ଟିକେ ମନେ ରଖିଥିବ ଏଇ ନେମ୍ଟା କିଏ କ'ଣ କି ଆମର ସାଧାରଣତଃ ଯେତେବେଳେ କି ସ୍ନାୟୁତନ୍ତ୍ର କୋଷରେ କ'ଣ ଆମର ଯେତେବେଳେ ବାର୍ତ୍ତା ପହଞ୍ଚିଲେ, ସେତେବେଳେ ଲାଷ୍ଟ କାହା ପାଖରେ ପହଞ୍ଚିବ? ଏସିଟିଲିନ୍ କୋଲିନ୍, ହେଲା। ସୋ ଏଇ ଯେଉଁ ଏଇଟା ଟିକେ ଏକ୍ଜାମ୍ରେ ପଡ଼େ, ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ପଡ଼େ। କ୍ଷରଣ ହୁଏ, ଫଳରେ କ'ଣ କେଉଁ ହରମୋନ୍ କ୍ଷରଣ ହୁଏ? ଏସିଟିଲିନ୍ କୋଲିନ୍ ପରି ରାସାୟନିକ ପଦାର୍ଥ କ୍ଷରଣ ହୁଏ, ରାସାୟନିକ ପଦାର୍ଥ କହିଦେବା। ଫଳରେ ଏହି ବାର୍ତ୍ତା ସ୍ନାୟୁକୋଷର ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏସିଟିଲିନ୍ କୋଲି ଏକ ରାସାୟନିକ ସ୍ନାୟବିକ ସଂରଚକ। ଫଳସ୍ୱରୂପ ବାର୍ତ୍ତା ଗୁଡ଼ିକ ସ୍ନାୟୁକୋଷର ଅନ୍ୟ ସ୍ନାୟୁକୋଷ ଦେଇ ପରିବେଶର ସରି ଆମର କ'ଣ ପରିଶେଷରେ ମସ୍ତିଷ୍କରେ ପହଞ୍ଚେ। ଏଇଟା ଟିକେ ମୁଁ ଓକେ, ଦେଖ କି ମାଇଣ୍ଡ ଡିଷ୍ଟର୍ବ ହେଇଯାଇଥିଲା। ସୋ ଏଠି କ'ଣ ଦେଖ କି ଆମର ଯେତେବେଳେ କି ଗୋଟେ ଗ୍ରାହୀ ଅଙ୍ଗ କ'ଣ ଗ୍ରହଣ, ଆମର ଯେତେବେଳେ ଗ୍ରାହୀ ଅଙ୍ଗ କୌଣସି ବାର୍ତ୍ତା ଗ୍ରହଣ କରେ, ସିଏ କ'ଣ କି ଆମର ସ୍ନାୟବିକ କ'ଣ ସ୍ନାୟୁ କୋଷକୁ କୁହେ କି ତୁମେ ନେଇକି ବାର୍ତ୍ତା ପହଞ୍ଚେଇବ। ସେ ବାର୍ତ୍ତା ଲାଷ୍ଟ ସ୍ନାୟୁ କୋଷ କାହା ପାଖରେ ପହଞ୍ଚେଇବ? ଆମର ଶେଷରେ ଯାହା ପାଖକୁ ପହଞ୍ଚେଇବ, ସେଠି କ'ଣ ଗୋଟେ ଆମର ରାସାୟନିକ ପଦାର୍ଥ କ୍ଷରଣ ହୁଏ, ଯାହାକୁ ଏସିଟିଲିନ୍ କୋଲିନ୍ କହୁ। ଏ ଏସିଟିଲିନ୍ କୋଲିନ୍ କ'ଣ କରିବ କି ରାସାୟନିକ ଆମର କ'ଣ ବ୍ରେନ୍କୁ ସବୁ ମାନେ ସବୁ ବ୍ରେନ୍କୁ ଇଏ ଖବର ଦେବ। ସୋ ଏମିତି ଆମେ ବୁଝିପାରିବା କି ଏ ବି ଦୁଇ ଜଣ ଅଛନ୍ତି, ଏ ବି ଦୁଇ ଜଣ ଅଛନ୍ତି, ସି ଜଣେ ଅଛି। ସି କ'ଣ ଆଉ ସି ଜାଣିଛ କ'ଣ କି ଆମର ସି କହିଥିଲି କି ଏ ବଙ୍ଗାଳୀ ବୁଝେନି, ଏ ବଙ୍ଗାଳୀ ବୁଝେନି, ଇଏ କ'ଣ ଓନ୍ଲି ଓଡ଼ିଆ ଜାଣିଛି, ଓଡ଼ିଆ ଜାଣିଛି, ବଙ୍ଗାଳୀ ଜାଣିନି। ବି କ'ଣ କରୁଛି କି ବଙ୍ଗାଳୀରେ କହିବ ଏକୁ। ସୋ ସି କ'ଣ କରୁଛି? ବଙ୍ଗାଳୀ ବୁଝୁଛି, ହେଲା। ସୋ ସି ଯେତେବେଳେ ଏ ବିକୁ କହିବ ନା, ବି ଯେତେବେଳେ ଏ କହିବ ନା, ସୋ ଏରା କିଛି ବୁଝିପାରିବନି। ସୋ ସି କ'ଣ କରିବ? ସି ଏଇ ବଙ୍ଗାଳୀ ଗୁଡ଼ା ବୁଝିକି କ'ଣ ଏକୁ ଓଡ଼ିଆରେ ଇଏ କହିବ। ଯେମିତି ଆମର ପ୍ରଧାନମନ୍ତ୍ରୀ ହେରିକା ଯାଆନ୍ତି ବାହାର ଦେଶକୁ, ଏରା ସବୁ କୁହନ୍ତିନି। ସୋ ଏମିତି କ'ଣ ସିଏ ଏଇ ଲାଙ୍ଗୁଏଜଟାକୁ କ'ଣ କହିବ କି ବୁଝେଇବ। ସୋ ଏଇ ଯେଉଁ ସିଟା ଆମେ ଯଦି କହିବା, ଏଇ ଯେଉଁ ମାନେ ଏଇ ଲୋକଟା ଆମର କ'ଣ, ଏଇଟାକୁ ଆମେ କହିବା ଏସିଟିଲ୍ କୋଲିନ୍ ରାସାୟନିକ ପଦାର୍ଥ ଯେଉଁଟା। ଓକେ, ସୋ ପ୍ରତିକ୍ଷେପ କ୍ରିୟା କ'ଣ କି କ'ଣ ମନୁଷ୍ୟର ସ୍ନାୟୁତନ୍ତ୍ରର ମୁଖ୍ୟ ଅଟେ। ଆମେ ଜାଣିଛେ କି ମସ୍ତିଷ୍କ ସ୍ନାୟୁତନ୍ତ୍ରର ମୁଖ୍ୟ ଅଟେ। ଶରୀରରେ ଘଟୁଥିବା ସବୁ ଘଟଣାର ଖବର ମସ୍ତିଷ୍କ ପାଖରେ ପହଞ୍ଚିଥାଏ। ଫଳରେ ମସ୍ତିଷ୍କ ଗୁଡ଼ିକ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଶରୀରରେ ନିଜକୁ ନିୟନ୍ତ୍ରଣ କରେ। ଆମେ ଜାଣିଛେ କ'ଣ ଶରୀରକୁ ନିୟନ୍ତ୍ରଣ କରେ। ଯେମିତି ଆମେ କହୁଛେ ଗୋଟେ ଆମକୁ ଜଣେ ବାଡ଼ଉଛି, ସେ ଆମେ କ'ଣ ଦେବା କି ଡାକିନା ବଜେଇଦେବା ନା। ସୋ ଏଇଟା କ'ଣ ଆମକୁ ରକ୍ଷା ସିଏ କରିବ। ମାନେ ଆମର ଜଷ୍ଟ ଗୋଟେ ମଶାଟା କାମୁଡ଼ିଲା, ସୋ ଆମେ ତାକୁ ମାନେ କ'ଣ ବାଡ଼େଇବା ନା। ସୋ ଏମିତି କିନ୍ତୁ ବେଳେବେଳେ କେତେକ କ'ଣ ଜରୁରୀ କ୍ରିୟା ମସ୍ତିଷ୍କରୁ ଅଗୋଚରରେ ସମ୍ପାଦିତ ହୋଇଥାଏ। ଆମେ ଜାଣିଛେ ଯେଉଁଟାକି କ'ଣ କି ଆମର ମସ୍ତିଷ୍କକୁ ପହଞ୍ଚିବା ପୂର୍ବରୁ ଯେଉଁଟା କରିଦେବ, ଯେଉଁଟା ମଶା ମାରିବା କଥା କହୁଥିଲି। ସୁଷୁମ୍ନାକାଣ୍ଡ ଦ୍ୱାରା କିପରି ପ୍ରତିକ୍ଷେପ ସୃଷ୍ଟି ହୁଏ କି ଏଇଭଳି କ୍ରିୟା ଗୁଡ଼ିକ ସୁଷୁମ୍ନାକାଣ୍ଡରେ ସମ୍ପାଦିତ ହୋଇଥାଏ, ଯେଉଁଟାକି କ'ଣ ବହୁତ ଜରୁରୀ କାମ। ଯେମିତି ମଶା କାମୁଡ଼ିଦେଲେ ଆମେ କ'ଣ ବଜେଇଦେଲେ, ଜଣେ କିଏ ଯଦି ଆଖି ବୁଲେଇ ଦେଲା ତାହେଲେ ଆମେ ହାତ ବୁଲେଇ ଦେଲେ, ତାହେଲେ ଆମେ ଆଖି ବନ୍ଦ କରିଦେବା। ମସ୍ତିଷ୍କର ଅଗୋଚରରେ ଘଟୁଥିବା କାର୍ଯ୍ୟକୁ ଆମେ କ'ଣ କହୁଛେ କି ଆମର ସ୍ୱତଃ ସ୍ଫୂର୍ତ୍ତି ସ୍ଫୁତ କ୍ରିୟା ଗୁଡ଼ିକୁ ପ୍ରତିକ୍ଷେପ କ୍ରିୟା ବୋଲି କହୁଛେ। ୟାକୁ ଆମେ ପ୍ରତିକ୍ଷେପ କ୍ରିୟା ବୋଲି କହୁଛେ। ସାଙ୍ଗେ ସାଙ୍ଗେ ପ୍ରତିକ୍ଷେପ ପ୍ରକାଶ କରୁଛି ଯେଉଁଟା କି। ପ୍ରତିକ୍ଷେପ କ୍ରିୟାର ସମ୍ପାଦିତ ହୋଇ ସାରିବା ପରେ ମସ୍ତିଷ୍କ ନିକଟରେ ଏକ ଖବର ପହଞ୍ଚିଥାଏ। ଆମେ ଯେଉଁଟାକି ମଶା କାମୁଡ଼ିଲା, ଆମେ ବୁଲେଇ ଦେଲେ, ତାପରେ ଆମେ ଜାଣିଲେ କି ମଶା କାମୁଡ଼ିଲା ବୋଲି। କିଛି ସୁସ୍ୱାଦୁ ଖାଦ୍ୟ ବାସ୍ନା ଆମ ନାକରେ ବାଜିଲେ ପାଟିକୁ ଆପେ ଆପେ ଲାଳ ବାହାରି ଆସେ। ମଶା କାମୁଡ଼ିଲା ବେଳେ ଆପେ ଆପେ ହାତ ଉଠିଯାଏ, ହେଲା। ଆଉ କିମ୍ବା କ'ଣ ମଶା ଏ ଯେଉଁ କ'ଣ ଆମର ମାରିଦିଅ, ହାତଟା ବୁଲେଇ ଦିଅ, ଘଉଡ଼େଇ ଦିଅ, ତାପରେ ଜାଣିବ କି ନାଇଁ ଏଇଠି କ'ଣ ମଶା ଆସିଥିଲା, ଏଇଟା କିଏ କିରେ। ଦେଖ, ଏମିତି ଆମେ କହୁଥିଲେ ନା, ତ ଆମର କ'ଣ କି ସୁଷୁମ୍ନା ଗ୍ରାହୀ ଅଙ୍ଗ କାହାକୁ ଦେବ ଖବର ଦେବ କି ଆମର ସୁଷୁମ୍ନା କାଣ୍ଡକୁ। ସୁଷୁମ୍ନା କାଣ୍ଡ କ'ଣ କରିବ କି କାର୍ଯ୍ୟକାରୀ ଅଙ୍ଗ ପାଖରେ ପହଞ୍ଚେଇବ। କାର୍ଯ୍ୟକାରୀ ଅଙ୍ଗ ଏଇଠି ଆଉ ଗୋଟେ ପାର୍ଟ ଅଛି। ସୁଷୁମ୍ନା କାଣ୍ଡ କ'ଣ କରିବ କି ସୁଷୁମ୍ନା କାଣ୍ଡ ମସ୍ତିଷ୍କକୁ କହିବ, ସ୍ନାୟୁତନ୍ତ୍ର ମସ୍ତିଷ୍କକୁ କହିବ, ମସ୍ତିଷ୍କ କ'ଣ କରିବ? ଏଇଟା ଆମର ସର୍ଟକଟ୍ ନା, ଏଇଟା ଆମର ଇଏ କରିଦେଇଛି କି ଆମର ଏଇଟା କି ପ୍ରତିକ୍ଷେପ କ୍ରିୟା କଥା କହିଦେଇଛି, ଠିକ୍ ଅଛି। ପ୍ରତିକ୍ଷେପ କ୍ରିୟାରେ ଏମିତି ହୁଏ। ପ୍ରତିକ୍ଷେପ କ୍ରିୟାରେ କ'ଣ ହୁଏ କି ଗ୍ରାହୀ ଅଙ୍ଗ କି ଆମର କିଛି ଗ୍ରହଣ କରି, ଯେମିତି ଆମେ କହୁଛେ ଗୋଟେ ଆମ ମଶାଟା କାମୁଡ଼ି ଦେଲା, ସୋ ଆମେ ସାଙ୍ଗେ ସାଙ୍ଗେ କ'ଣ ସୁଷୁମ୍ନା କାଣ୍ଡ କ'ଣ କରିବ କି ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ଅଙ୍ଗକୁ କହିଦେବ, ଢାକିନା ବଜେଇଦେବ। ଆଉ ଏଥିରେ ମସ୍ତିଷ୍କ ପାଖକୁ ଖବର ଗଲାନି ଶୀଘ୍ର, ତାପରେ ଯିବ କାର୍ଯ୍ୟ କରିସାରିଲା ପରେ, ଆଗମନ ପଛେ ବିଚାର। ସୋ ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ କ'ଣ ସରଳ ପ୍ରତିକ୍ଷେପ କ୍ରିୟା ସୁଷୁମ୍ନା କ'ଣ ସୁଷୁମ୍ନା ସ୍ନାୟୁ ବା ସେନ୍ସରି ସ୍ନାୟୁ। ସୁଷୁମ୍ନା ସ୍ନାୟୁକୁ କ'ଣ ଆଉ ଗୋଟିଏ ସେନ୍ସରି ସ୍ନାୟୁ, ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ହୋଇଥାନ୍ତି। ସେନ୍ସରି ସ୍ନାୟୁ ଗ୍ରାହୀ ଅଙ୍ଗକୁ ଆବେଗ ଗ୍ରହଣ କରି ସାଧାରଣତଃ ସୁଷୁମ୍ନା କ'ଣ ସୁଷୁମ୍ନା କାଣ୍ଡରେ ପହଞ୍ଚେ। ସୁଷୁମ୍ନା କାଣ୍ଡର ଆବେଗରେ ଗ୍ରହଣ କରି ମୋଟର ସ୍ନାୟୁରେ ମାଧ୍ୟମରେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିବାକୁ କାର୍ଯ୍ୟକାରୀ ଅଙ୍ଗକୁ ନିର୍ଦ୍ଦେଶ କରିଥାଏ। ସୋ ଏଇଟା ଆମେ କେମିତି ହେଲା, ଏଇଟା ବହୁତ ଗୁଡ଼ିଏ ଷ୍ଟୋରି ଅଛି। ତୁମେ ଯଦି ଏଗୁଡ଼ା ବୁଝିବ ନା, ତାହେଲେ ପାଗଳ ହେଇଯିବ। ବୁଝ କଥାଟା କ'ଣ କହିଲା କି ଏଇ ଯେଉଁଟା ମୁଁ କହିଲି କି ଯେତେବେଳେ ଗୋଟେ କ'ଣ କି ଗୋଟେ ଗ୍ରାହୀ ଅଙ୍ଗ ଗ୍ରହଣ କ'ଣ ଆବେଗ ଗ୍ରହଣ କରେ, ସେ କ'ଣ କରେ କି ଆମେ ସୁଷୁମ୍ନା କାଣ୍ଡକୁ ଦେଲା। ସୋ ସୁଷୁମ୍ନା କାଣ୍ଡ କ'ଣ କଲା? କାର୍ଯ୍ୟକାରୀ ଅଙ୍ଗକୁ କହିଲା। ସୋ ଏଇଟା ଆମେ କ'ଣ କହୁଛେ? ପ୍ରତିକ୍ଷେପ କ୍ରିୟା ବୋଲି କହୁଛେ। ତାପରେ କ'ଣ କହିବା ଜଷ୍ଟ ତାପରେ କି କ'ଣ ଏକକ ସିନାପଟିକ୍ ପ୍ରତିକ୍ଷେପ କ୍ରିୟା। ସୋ ଏଭଳି ପ୍ରତିକ୍ଷେପ କ୍ରିୟା କେବଳ ଗୋଟିଏ ସେନ୍ସରି ସ୍ନାୟୁ ଏବଂ ଗୋଟିଏ ମୋଟର ସ୍ନାୟୁରେ ସଂଶ୍ଳିଷ୍ଟ ହୋଇଥିବାକୁ ଏହାକୁ ଏକକ ସିନାପଟିକ୍ ପ୍ରତିକ୍ଷେପ କ୍ରିୟା କୁହାଯାଏ। ସୋ ଏଠାରେ କ'ଣ ଗୋଟିଏ ଆମର ଏମିତି ଖବରଟା ହେଉଛି। ସୋ ଗୋଟିଏ ସେନ୍ସରି ସ୍ନାୟୁ ସୁଷୁମ୍ନା କାଣ୍ଡର ଗୋଟିଏ ମୋଟର ସ୍ନାୟୁ ଅବସ୍ଥିତ ଜ୍ୟାମିତିକ ଚାପରେ ସୃଷ୍ଟି ହୁଏ, ଯେହେତୁ ଏହାକୁ ଆମେ କ'ଣ ପ୍ରତିକ୍ଷେପ ଚାପ ବୋଲି କହିଥାଉ। ସୋ ଏଇ ଯେଉଁ ଚାପଟା ଦେଖୁଛ ନା, ଏଇଟା ପ୍ରତିକ୍ଷେପ ଚାପ। ଏଇଟା କେମିତି ହୁଏ? ଯେଉଁଟାକି ଆମେ କହୁଥିଲେ ଗ୍ରାହୀଙ୍କ ଗ୍ରହଣ କଲା, ଏଠି କ'ଣ ହେବ? ଏଠି ଖାଲି ଗୋଟେ ଅଲଗା କଥା, ଗୋଟିଏ ସେନ୍ସରି ସ୍ନାୟୁ ଆଉ ଗୋଟିଏ ମୋଟର ସ୍ନାୟୁ ରହିଥିବାରୁ ଆକୁ ଆମେ କ'ଣ କହୁଛେ? ଆକୁ ଆମେ ସିନାପଟିକ୍ ପ୍ରତିକ୍ଷେପ କ୍ରିୟା ବୋଲି କହୁଛେ। ସିନାପଟିକ୍ ପ୍ରତିକ୍ଷେପ କ୍ରିୟା କାହାକୁ କୁହାଯାଏ? ଯେଉଁ ପ୍ରତିକ୍ଷେପ କ୍ରିୟାରେ ଗୋଟିଏ ସେନ୍ସରି ସ୍ନାୟୁ ଥାଏ ଆଉ ଗୋଟିଏ ମୋଟର ସ୍ନାୟୁ ସୁନିଶ୍ଚିତ ହୋଇଥାଏ। ତାପରେ ଦେଖ ଏଇଠି କି ଆମର କି ସ୍ନାୟୁକ ଆବେଗରେ ଗତିପଥକୁ ପ୍ରତିକ୍ଷେପ କ୍ରିୟା ବୋଲି କହୁଛେ। ଆମେ ଜାଣିଛେ ଗୋଟିଏ ପ୍ରତିକ୍ଷେପ କ୍ରିୟାରେ ସମ୍ପାଦିତ ହେଉଥିବା କ'ଣ ଆମର ସାମିଲ ଥିବା ସେନ୍ସରି ସ୍ନାୟୁ ବା ସୁଷୁମ୍ନା କାଣ୍ଡର ମୋଟର ସ୍ନାୟୁରେ ଅବସ୍ଥିତ ପ୍ରତିକ୍ଷେପ ଚାପ ବୋଲି କହୁଛେ। ଏଇଟା ଆମେ ଜାଣିଛେ ଏମିତି ଚାପଟା। ତାପରେ କି ଯେମିତି ଆମେ ଗୋଟେ ଏଇଠି ଜଣେ ବୈଜ୍ଞାନିକ, ସିଏ ଏଇଟା ଗୋଟେ ଟେଷ୍ଟ କରିଥିଲେ। କେମିତି ଟେଷ୍ଟ କରିଥିଲେ କି ଗୋଟେ ଘଣ୍ଟି ସବୁ ନ କ'ଣ ଗୋଟେ ମାନେ ଗୋଟେ କୁକୁର ଥିଲା ତାଙ୍କ ପାଖରେ, ତାକୁ ଆଣିକି ସବୁ ନ ଖାଇବାକୁ ଦିଅନ୍ତି, ହେଲା। ତାକୁ କ'ଣ ଦିଅନ୍ତି? ଚିକେନ୍ ଖାଇବାକୁ ସବୁ ନ ଦିଅନ୍ତି। ସେ ଗୋଟେ ଟାଇମ୍ ତାକୁ କରିଦିଅନ୍ତି, ଯେତେବେଳେ କ'ଣ କରିବ କି ସେ ଆସିକି ଯେତେବେଳେ ଘଣ୍ଟି ବଜେଇବେ, ମାନେ ଏଇଠି ରଖିଦେଇକି ଯେତେବେଳେ ଘଣ୍ଟି ବଜେଇବେ, ଘଣ୍ଟି ଶବ୍ଦ ଶୁଣିକି କୁକୁର କ'ଣ ଆସିବ ଭାରି, ଖାଇଦେଇକି ପଳାଇବ। ଏମିତି ବହୁତ ଦିନ କଲେ। ବହୁତ ଦିନ କଲା ପରେ ନା ଏଇଠି କ'ଣ ହେଲା କି ଆଉ କିଛି ଦିନ ଗଲା ପରେ ନା ମାନେ ସିଏ ଆଉ କ'ଣ କି ଯେଉଁ ମାନେ ଘଣ୍ଟି ଆଉ ବଜେଇଲେନି, ମାନେ କ'ଣ ଖାଇବା ରଖିଲେନି, ଘଣ୍ଟି ବଜେଇଲେନି। ସେ କୁକୁର କ'ଣ ସେଇ ଟାଇମ୍କୁ ଅନେଇକି ଅନେଇ ମରିଗଲା, ମାନେ ଶୁକୁଟି ହେଲା ଆଉ। ସୋ ଏଇ ଯେଉଁ ଆମର ଇଏ ନୁହଁ କି, ଏଇଟା କେଉଁ ସାଇଣ୍ଟିଷ୍ଟ କରିଥିଲେ କି ମହାନ ତତ୍ତ୍ୱବିତ୍ କ'ଣ ଇଭାନ ପି ପାଭଲୋଭଙ୍କ ପ୍ରତିକ୍ଷେପ କ୍ରିୟା ସମ୍ବନ୍ଧୀୟ ପରୀକ୍ଷଣ ଏମିତି କରିଥିଲେ। ତାପରେ ବହିସ୍ରାବୀ ଗ୍ରନ୍ଥି ଆଉ ଅନ୍ତଃସ୍ରାବୀ ଗ୍ରନ୍ଥି ଯଦି କହିବା, ଏଥିରେ ଏନଜାଇମ୍ କ୍ଷରଣ ହୋଇଥାଏ ବହିସ୍ରାବୀ ଗ୍ରନ୍ଥରେ, ଅନ୍ତଃସ୍ରାବୀ ଗ୍ରନ୍ଥରେ କି ହରମୋନ୍ କ୍ଷରଣ ହୋଇଥାଏ। ଏଇଟାର ଗୋଟେ 5 ମାର୍କିଆ ତୁମର କୋଶ୍ଚିନ୍ ପଡ଼େ। ସୋ ତୁମେ ପାଇଯିବ ଏଇଟା ଗୋଟେ ଅରରେ ତୁମେ ପାଇଯିବ କି ଲାଇଫ୍ ସାଇନ୍ସର ଆମର 5 ମାର୍କିଆ କୋଶ୍ଚିନ୍। ସୋ ଏଇ କୋଶ୍ଚିନ୍ଟାକୁ ତୁମେ ବହୁତ ଭଲ ଭାବରେ ଅନ୍ତଃସ୍ରାବୀ ବହିସ୍ରାବୀରେ ମନେ ରଖିବ। କ୍ଷରିତ ଏନଜାଇମ୍ ଗ୍ରନ୍ଥି ସହ କ'ଣ ସଂଯୁକ୍ତ ନଳୀ ଦ୍ୱାରା ନିର୍ଦ୍ଦିଷ୍ଟ ଅଂଶରେ ପହଞ୍ଚିଥାଏ। ଏନଜାଇମ୍ ମାନେ ଥରେ କ୍ଷରିତ ହେଲେ ଅନେକ ଥର କାର୍ଯ୍ୟ କରିପାରନ୍ତି। ଲାଳ ଗ୍ରନ୍ଥି ବହିସ୍ରାବୀ ଗ୍ରନ୍ଥିର ଉଦାହରଣ। ଏହାକୁ ଆମେ ଟାଇଲିନ୍ ନାମକ କ୍ଷରଣ ହୁଏ। ସୋ ଏଇଟା ଆମେ ପୂର୍ବରୁ ପଢ଼ିଛେ, ଖାଲି ଆମେ ତାକୁ ଆଡ଼୍ କରିଦେଲେ ଗୋଟେ ଇଏ ଡାଇଗ୍ରାମରେ। ସୋ କ୍ଷରିତ ହରମୋନ୍ ସିଧାସଳଖ ରକ୍ତରେ ମିଶିଥାଏ। ହରମୋନ୍ କେବଳ ଗୋଟିଏ ଥର ହିଁ କ'ଣ କାର୍ଯ୍ୟ କରିଥାଏ। ଆଉ ପିନିଆଲ ଗ୍ରନ୍ଥି, ପିନିଆଲରେ ଅନ୍ତଃସ୍ରାବୀ ଗ୍ରନ୍ଥି ଓ ଏଥିରେ କ'ଣ ମେଲାଟୋନିନ୍, ସରି ଆମର କ'ଣ, ହଁ ସରି, ମେଲାଟୋନିନ୍ କ୍ଷରଣ ହୋଇଥାଏ। ଅନ୍ତଃସ୍ରାବୀ ଗ୍ରନ୍ଥି ସ୍ନାୟବିକ ତନ୍ତ୍ର ମିଶି ସ୍ନାୟୁ ଅନ୍ତଃସ୍ରାବୀ ଗ୍ରନ୍ଥି ସରି ତନ୍ତ୍ର ଗଠନ କରନ୍ତି। ସୋ ଏଇଟାକୁ ଆମେ ଦେଖିପାରିବା କି ଆମର ଅନ୍ତଃସ୍ରାବୀ ଗ୍ରନ୍ଥି କେତେକ ଦେଇଛି, ଯେଉଁଟାକି କ'ଣ ହାଇପୋଥାଲାମସ୍, ପିଟ୍ୟୁଟାରୀ ଗ୍ରନ୍ଥି, ପିନିଆଲ ଗ୍ରନ୍ଥି। ମନେ ରଖିବ, ଏଇଟା ସବୁ ତିନିଟା କେଉଁଠି ଦେଖାଯାଏ? ମସ୍ତିଷ୍କରେ କ୍ଷରଣ ହୋଇଥାଏ। ଆଉ ଥାଇରକ୍ସାଇଡ଼, ତାପରେ ଆମର କ'ଣ ପାରାଥାଇରଏଡ଼, ତାପରେ ଏଡ୍ରିନାଲ, ତାପରେ ଅଗ୍ନାଶୟ, ଏରା କ'ଣ ବେକରେ କ୍ଷରିତ ହୋଇଥାଏ। ତାପରେ ଆଉ ବେକରେ ଆଉ ଏଡ୍ରିନାଲ ଆଉ ଅଗ୍ନାଶୟ ଏଇ ଦୁଇଟାକ ଉଦରରେ ବା ପେଟରେ କ୍ଷରିତ ହୋଇଥାଏ। ଶୁକ୍ରାଶୟ, ଡିମ୍ବାଶୟରେ କ'ଣ ନିମ୍ନ ଉଦରରେ ଏଇ ଦୁଇଟା କ୍ଷରିତ ହୋଇଥାଏ। ସୋ ଆମେ ଏଇଟା ଜାଣିଛେ ବି, ଆମେ କ'ଣ ନାଇଁ ଏଇଟା ଏଠି ଆମେ ଜାଣିନେ, ସୋ ଆମେ ଗୁଗଲ୍ ମିଟ୍ କ୍ଲାସ୍ରେ ଦେଖିଦେଇଛେ। ହାଇପୋଥାଲାମସ୍ ଗ୍ରନ୍ଥି ଏଗୁଡ଼ା ଏମିତି କିଛି କାର୍ଯ୍ୟ ଅଛି, ସେ କାର୍ଯ୍ୟ ଆଜି କମ୍ପ୍ଲିଟ୍ କରିଦେବା। ଦେଖ, କିଛି କିଛି ମୋ ସହିତ ଖାଲି ପଢ଼ିବ ତୁମେ। ହାଇପୋଥାଲାମସ୍ ଅଗ୍ର ମସ୍ତିଷ୍କରେ ପିଟ୍ୟୁଟାରୀ ଗ୍ରନ୍ଥିର ଉପରକୁ ଅବସ୍ଥିତ। ଏହାକୁ ଆମେ କ'ଣ କହୁଛେ କି ରିଲିଜିଂ କେତେକ କ'ଣ କି ଇନହିବିଟିଂ ହରମୋନ୍ କ୍ଷରିତ ହୋଇଥାଏ। ଏଇ ହରମୋନ୍ ଗୁଡ଼ିକ ପିଟ୍ୟୁଟାରୀ ଗ୍ରନ୍ଥିର କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରନ୍ତି। ପିଟ୍ୟୁଟାରୀ ଗ୍ରନ୍ଥି ଏଇ ହାଇପୋଥାଲାମସ୍ ଏକ ଛୋଟ ଗ୍ରନ୍ଥି ସାହାଯ୍ୟରେ ଲାଗିଥାଏ। ଏଇ ଦୁଇ ଭାଗକୁ ଆମେ କ'ଣ କହୁଛେ? ଏଡ୍ରିନାଲ ହାଇପୋଥାଲାମସ୍ ଆଉ ନ୍ୟୁରୋ ହାଇପୋଥାଲାମସ୍। ଦେଖୁଛ ଏଇ କଲର୍ଟା ଯେଉଁଟା ଏଇଟା ଅଛି, ଏଇଟା ଏଡ୍ରିନାଲ, ଏଇଟା ନ୍ୟୁରୋ ହାଇପୋଥାଲାମସ୍। ତୁମେ କହିବ ଏଇଟା କ'ଣ ଏଇ କଲର୍? ତୁମେ ଡାଇଗ୍ରାମ ବୁଝିବାକୁ ଏଇଟା କରାଯାଏ କଲର୍ ହେଲା। ସୋ ଏଡ୍ରିନାଲ ହାଇପୋଥାଲାମସ୍ କ'ଣ କି ଗ୍ରୋଥ୍ ହରମୋନ୍, ଏହା ଶରୀର କ'ଣ ବୃଦ୍ଧି ନିୟନ୍ତ୍ରଣ କରେ। ଏହା କମ୍ କ୍ଷରଣ ହେଲେ ମଧ୍ୟ ବର୍ଣ୍ଣିତ ଦେଖାଯାଏ, ଅଧିକ କ୍ଷରଣ ହେଲେ ଅତିକାୟ ଦେଖାଯାଏ। ସୋ ଗ୍ରୋଥ୍ ହରମୋନ୍ କ'ଣ କରେ କି ଏଇଟା ଗୋଟେ ଏଡ୍ରିନୋ ହାଇପୋଥାଲାମସ୍ ଗ୍ରନ୍ଥି ରେ କ୍ଷରିତ ହୋଇଥାଏ। ଏଇଟା ସାଧାରଣତଃ କ'ଣ କି ଯେତେବେଳେ କି କମ୍ କ୍ଷରିତ ହୋଇଥାଏ ତାକୁ ଆମେ କ'ଣ କହୁଛେ କି ଆମର ବାମନତା, ଆଉ ଯେତେବେଳେ ଅଧିକା କ୍ଷରିତ ହେଉଛି ତାକୁ ଅତିକାୟିତ ବୋଲି କୁହାଯାଏ, ଡେଙ୍ଗା ଆଉ ଇଏ ଦେଖାଯାଉଥିବ। ଯେତେ ଏଇଟା ତୁମେ ଜାଣିବ କି ଏଇଟା ତୁମେ ମନେ ରଖିଥିବ, ଗ୍ରୋଥ୍ ହରମୋନ୍ର କାର୍ଯ୍ୟ କ'ଣ ବଢ଼େଇବ, ଯଦି କ୍ଷରିତ ହୁଏନି ତାହେଲେ କ'ଣ ବାମନତ୍ୱ ଆଉ କ'ଣ ଅତିକାୟିତ୍ୱ, ଏ ଦୁଇଟା କ'ଣ ୱାର୍ଡ଼ ମନେ ରଖିଥିବ। ତାପରେ ପ୍ରୋଲାକ୍ଟିନ୍ ହରମୋନ୍, ଏହା ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ସୃଷ୍ଟି କରି ସେଥିରେ କ୍ଷୀର ତିଆରି କରେ। ତାପରେ କ'ଣ ଆମର ଫଳିକାର ଆମର କ'ଣ କି ଷ୍ଟିମୁଲେଟିଂ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍, ଏହା ଡିମ୍ବାଶୟ ପୁଟିକାର ବୃଦ୍ଧି କରାଇଥାଏ। ତାପରେ ଏଡିନୋ ହାଇପୋଥାଲାମସ୍, ଯେଉଁଟାକି କ'ଣ କି ଆମର ଲ୍ୟୁନାଇଜିଂ ହରମୋନ୍, ଏହା ଆମ ସାଧାରଣତଃ କ'ଣ ଡିମ୍ବୋଦୟ କରାଇଥାଏ। ତାପରେ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍, ଯେଉଁଟାକି ଏହା ଥାଇଲାକଏଡ଼ ଗ୍ରନ୍ଥିରୁ କ'ଣ ଥାଇରକ୍ସିନ୍ ହରମୋନ୍ କ୍ଷରଣ କରିଥାଏ। ଆଉ ଏଡ୍ରିକଟିକ୍ କୋଟ୍ରଫିକ୍ ହରମୋନ୍, ଏହା ସାଧାରଣତଃ କ'ଣ ଏଡ୍ରିନାଲ ଗ୍ରନ୍ଥିର କ୍ଷରଣକୁ ନିୟନ୍ତ୍ରଣ କରେ। ଏଇଟା ତୁମେ ଟିକେ ମନେ ରଖିବ ନା ଏ ହରମୋନ୍ର ଆଉ ଏଇଟା କ'ଣ କିଛି କ'ଣ କରିବ। ସୋ ଆଉ ନ୍ୟୁରୋ ହାଇପୋଥାଲାମସ୍ର କ'ଣ କି ଅକ୍ସିଟୋସିନ୍ ହରମୋନ୍ କ୍ଷରଣ ହୋଇଥାଏ, ଏହା ସ୍ତନ୍ୟ ଗ୍ରନ୍ଥିରେ କ୍ଷୀର ଝରିବା ପାଇଁ ସାହାଯ୍ୟ କରିଥାଏ। ଏଥିରୁ ତୁମେ ଅବଜେକ୍ଟିଭ୍ କୋଶ୍ଚିନ୍ ଏଇ ଗ୍ରନ୍ଥିରୁ ତୁମେ ପାଇଯିବ ହେଲା। ତାପରେ କି ଭାସୋପ୍ରେସିନ୍ ହରମୋନ୍, ଭାସୋପ୍ରେସିନ୍ ହେଲା ନ୍ୟୁରୋ ହାଇପୋଥାଲାମସ୍ର ଗୋଟେ ଭାସୋପ୍ରେସିନ୍ ଅଛି, ଏଇଟା କ'ଣ କି ଆଣ୍ଟି ଡ୍ୟୁରେଟିଂ ହରମୋନ୍ ତାକୁ କୁହାଯାଏ। ଏହା ଅଭାବରେ ବୃକକ୍ ମୂତ୍ରଜନ ନଳିକାରୁ କ'ଣ ମୂତ୍ର ଶୋଷିତ ହୋଇଥାଏ। କୌଣସି ବ୍ୟକ୍ତି ଶରୀରରେ କମ୍ ପରିମାଣରେ ପ୍ରବାହିତ ହେଉଥିଲେ ଜଣକ ବ୍ୟକ୍ତି 20 ଲିଟର ପର୍ଯ୍ୟନ୍ତ କ'ଣ ପରିସ୍ରା କରିଥାଏ। ମାନେ ଏଇଟା ସାଧାରଣତଃ କ'ଣ କି ଭାସୋପ୍ରେସିନ୍ ହରମୋନ୍ କାର୍ଯ୍ୟ। ସୋ ଏହା ସାଧାରଣତଃ କ'ଣ କରିବ କି ଡାଇବେଟିସ୍ ଆମ ତାକୁ ଆମର ଏହା କ'ଣ କୁହାଯାଏ, ଏଇଟାକୁ ଡାଇବେଟିକ୍ସ ଇନ୍ ପି କ'ଣ ସିପିଡିସ୍ ବୋଲି କୁହାଯାଏ। ଇନସିପିଡିସ୍ ଡାଇବେଟିସ୍ ଏଇଟା ସାଧାରଣତଃ ଏଇ ଯେଉଁ ଆମର ଯଦି ଏଇଟା ଅଧିକା କ୍ଷରିତ ହେଇଗଲା ତାହେଲେ କ'ଣ ହେବ କି କ'ଣ ହେଇଯିବ, ଠିକ୍ଠାକ୍ ଚାଲିବ ଯେଉଁଟା, କିନ୍ତୁ ଯଦି କମ୍ କ୍ଷରିତ ହେଲା ତାହେଲେ ଗୋଟେ ବ୍ୟକ୍ତି 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରିବ। ସୋ ତାପରେ ଏଡ୍ରିନାଲ କ'ଣ ଆମର ତାପରେ ପିନିଆଲ ଗ୍ରନ୍ଥି, ପିନିଆଲ ଗ୍ରନ୍ଥି ଏହା କ'ଣ ଅଗ୍ର ମସ୍ତିଷ୍କର ଛାତରେ ରହିଛି। ଆଉ ଏହା ଅତ୍ୟନ୍ତ କ'ଣ କି ଛୋଟ ଏବଂ ଓଜନ ମାତ୍ର କେତେ 150 ମିଲିଗ୍ରାମ। ଏଥିରେ ମେଲାଟୋନିନ୍ ହରମୋନ୍ କ୍ଷରିତ ହୋଇଥାଏ। ଏହା ଶରୀରର ଜୈବିକ ଘଡ଼ି ଭାବରେ କାର୍ଯ୍ୟ କରେ ଏବଂ ଏହା ଯୁବକ୍ରାନ୍ତି, ନିଦ୍ରା ଏବଂ ନିବସ ଉପରେ ପ୍ରଭାବ ପକାଇଥାଏ। ସୋ ଏଇଟା ସାଧାରଣତଃ କ'ଣ ମେଲାଟୋନିନ୍ ହରମୋନ୍ର କାର୍ଯ୍ୟଟା ତୁମେ ମନେ ରଖିଥିବ, ଏଇଟା ପଡ଼େ 2 ମାର୍କିଆ କ୍ୱେଶ୍ଚିନ୍। ତାପରେ ଥାଇରଏଡ଼ ହରମୋନ୍, ଥାଇରଏଡ଼ ହରମୋନ୍ କ'ଣ କି ଏହା ବେକର କ'ଣ ତଳ ଭାଗରେ ଶ୍ୱାସନଳୀ ଉଦର ଗହ୍ୱର ପାଖରେ ଠିକ୍ ସ୍ୱରପେଟିକା ପଛକୁ ରହିଛି। ଏଥିରେ ଥାଇରକ୍ସିନ୍ ହରମୋନ୍ କ୍ଷରିତ ହୋଇଥାଏ। ଏହି ହରମୋନ୍କୁ ଶରୀରର ବିଭିନ୍ନ କୋଷ ଅମ୍ଳଜାନ ଉପଯୋଗ କ୍ଷମତାକୁ ବଢ଼ାଏ ଏବଂ ବେକ ଫୁଲା ରୂପାନ୍ତରିତ ସମୟରେ ଏହା ସାହାଯ୍ୟ କରେ। ସାଧାରଣତଃ ଦେଖିବ କେତେ ଲୋକଙ୍କର କି ବେକ ଫୁଲି ଯାଇଥାଏ, ଏଇଟା ସାଧାରଣତଃ କାହିଁକି କି ଆମର ଏଇ ଥାଇରକ୍ସିନ୍ ହରମୋନ୍ ପାଇଁ। ସୋ ଦେଖ, ଏମିତି ଆମେ ହେଉଛି ବୋଲି ଜାଣିଛେ କି ଅକ୍ସିଜେନରେ ଶ୍ୱସନ ହେଲେ ତାକୁ ଆମେ କ'ଣ କହିବା, ଏଥିରୁ ATP ସୃଷ୍ଟି ହୁଏ, ଯେଉଁଟାକି ଆମ ଏନର୍ଜି, ଯେଉଁଟାକି ଆମ ଶରୀର କ'ଣ କାର୍ଯ୍ୟରେ ଆସେ। ତାପରେ ଥାଇରଏଡ଼ ହରମୋନ୍ ଯଦି ଆମେ କହିବା କି ଥାଇରଏଡ଼ ଗ୍ରନ୍ଥି ଉପରକୁ ଚାରୋଟି କ'ଣ ପାରାଥାଇରଏଡ଼ ଗ୍ରନ୍ଥି ରହିଛି। ଏଥିରେ କ'ଣ ପାରଥ ହରମୋନ୍ କ୍ଷରିତ ହୋଇଥାଏ। ସେ ପାରଥ ହରମୋନ୍ କେଉଁଠି କ୍ଷରିତ ହୋଇଥାଏ କହିଲି ବା, ଥାଇରଏଡ଼ ହରମୋନ୍ କ'ଣ ଚାରିଟି ଯେଉଁ ଉପରକୁ ସେଥିରୁ ସାଧାରଣତଃ କ'ଣ ପାରଥ ହରମୋନ୍ ରହିଛି। ଏଇ ପାରଥ ହରମୋନ୍ରୁ କ'ଣ କି ଆମର ପାରଥ ହରମୋନ୍ କ୍ଷରଣ ହୋଇଥାଏ, ପାରାଥାଇରଏଡ଼ରୁ ପାରଥ ହରମୋନ୍ କ୍ଷରିତ ହୋଇଥାଏ। ସୋ ଏଥିରେ କାର୍ଯ୍ୟ ହେଉଛି ରକ୍ତର କ୍ୟାଲସିୟମ୍ ଏବଂ ଫସ୍ଫରସ୍ ପରିମାଣ କ'ଣ ସ୍ଥିର ରଖିବା, ଏଇଠି କ୍ଷରିତ ହୋଇଥାଏ। ତାପରେ ଦେଖ କି ଏଡ୍ରିନାଲ ଗ୍ରନ୍ଥି ଆମ ଶରୀରରେ ଦୁଇଟି ବୃକକ ଉପରି ଭାଗରୁ କ'ଣ ଲାଗି ଦୁଇଟି ଏଡ୍ରିନାଲ ବା ଅଧିବୃକକ ଗ୍ରନ୍ଥି ରହିଛି। ଏଥିରୁ ଏଡ୍ରିନାଲିନ୍ ହରମୋନ୍ କ୍ଷରିତ ହୁଏ। ଏହି ହରମୋନ୍ କ'ଣ କି ଆକସ୍ମିକ ଆଘାତ ଆଉ ଭୟ, ଆବେଶ ଆଉ ଉତ୍ତେଜିତ ଅବସ୍ଥାରେ କ୍ଷରିତ ହୁଏ। ତେଣୁ ଏହି ଗ୍ରନ୍ଥି କ'ଣ ଆପଦକାଳୀନ ଗ୍ରନ୍ଥି ବୋଲି କୁହାଯାଏ। ଏଇଟା କ୍ୱେଶ୍ଚିନ୍ ପଡ଼େ କି ଆପଦକାଳୀନ ଗ୍ରନ୍ଥି କାହାକୁ କୁହାଯାଏ କି ଏଡ୍ରିନାଲ ଗ୍ରନ୍ଥିକୁ। ଏଇଟା ତୁମର ଅବଜେକ୍ଟିଭ କ୍ୱେଶ୍ଚିନ୍। ତୁମକୁ ଏଇଟା ଯଦି ମାନେ ମାନ୍ଦଳା ଲାଗୁଛି ନା ଭିଡ଼ିଓଟା ଦେଖି ଆସି, କ'ଣ କରିବ ତୁମେ ପଛରେ ଯେତେବେଳେ ବି ଟିକେ ଫ୍ରେଶ୍ ହେଇଯାଇନଥିବ, 15-15 ମିନିଟ୍ ବି ଦେଖିପାରିବ, ହେଲା। କାରଣ ନା ମନେ ରହିବା ଦରକାର। ସୋ ଅଗ୍ନାଶୟ କ'ଣ କି ଅଗ୍ନାଶୟ ହେଉଛି ପାକସ୍ଥଳୀର ଠିକ୍ ତଳକୁ ଗ୍ରହଣୀ ତାପରେ ଫାସ ମଧ୍ୟରେ ଗୋଟିଏ ଅଗ୍ନାଶୟ ରହିଛି। ଏହା ମିଶ୍ରିତ ଗ୍ରନ୍ଥି ଅଟେ, କାରଣ ଏଥିରୁ ଉଭୟ ହରମୋନ୍ ଏବଂ ଏନଜାଇମ୍ କ୍ଷରିତ ହୋଇଥାଏ। ସୋ କେଉଁଥିରୁ ଉଭୟ ଏନଜାଇମ୍ ଏବଂ ହରମୋନ୍ କ୍ଷରିତ ହୋଇଥାଏ? ଅଗ୍ନାଶୟରୁ। ଅଗ୍ନାଶୟ ହରମୋନ୍ କ୍ଷରିତ ହୋଇଥିବାରୁ ଏହା ଅଂଶକୁ ଆମେ କ'ଣ କହୁ କି ଇଲେକ୍ଟ, ଦେଖ କ'ଣ କୁହାଯାଏ କି ଆଇଲେଟ୍ ଅଫ୍ କ'ଣ କି ଲାଙ୍ଗାହାନ୍ସ। ସୋ ଆଇଲେଟ୍ ଅଫ୍ ଲାଙ୍ଗାରହାନ୍ସ କାହାକୁ କୁହାଯାଏ? ଯେଉଁଠି କ'ଣ ଅଗ୍ନାଶୟର ଯେଉଁ ହରମୋନ୍ ସାଧାରଣତଃ କ'ଣ ଉଭୟ କ'ଣ ହରମୋନ୍ କ୍ଷରଣ ହୋଇଥିବା ଅଂଶକୁ, ଅଗ୍ନାଶୟର ହରମୋନ୍ କ୍ଷରଣ ହୋଇଥିବା ଅଂଶକୁ ଆମେ କ'ଣ କହୁଛେ କି ଆମର କ'ଣ କି ଆଇଲେଟ୍ ଅଫ୍ ଲାଙ୍ଗାରହାନ୍ସ। ଏଇଟା ଆମର କ'ଣ SA 1 ଆର ବର୍ଷ କ୍ୱେଶ୍ଚିନ୍ ପଡ଼ିଥିଲା ଅବଜେକ୍ଟିଭର। ଅଗ୍ନାଶୟ ଏଥିରେ ତିନି ପ୍ରକାର କୋଷ ରଖାଯାଇଥାଏ, ଯଥା ଆଲଫା, ବିଟା ଆଉ କ'ଣ ଡେଲ୍ଟା କୋଷ। ଏମାନଙ୍କ ଶରୀରରେ ଯଥା କ'ଣ ଗ୍ଲୁକାଗନ୍, ଇନ୍ସୁଲିନ୍ ଆଉ କ'ଣ କି ଠିକ୍ ଓକେ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୋଇଥାଏ। ସୋ ଏଇଟା ତମେ ଯଦି ବୁଝିବ ନା, ତାହେଲେ ଆଲଫା କୋଷରୁ କ'ଣ କି ଗ୍ଲୁକାଗନ୍, ଆଉ କ'ଣ ବିଟା କୋଷରୁ ତାପରେ ଆମର ଇନ୍ସୁଲିନ୍, ତାପରେ ଡେଲ୍ଟା କୋଷରୁ କ'ଣ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୋଇଥାଏ। ସୋ ତାପରେ ଇନ୍ସୁଲିନ୍ ଗ୍ଲୁକୋଜ୍ ଏବଂ ଗ୍ଲାଇକୋଜେନ୍ରେ ପରିଣତ ହୋଇ ରକ୍ତରେ ଗ୍ଲୁକୋଜ୍ର ପରିମାଣକୁ ସ୍ଥିର ରଖେ ଆଉ ଡାଇବେଟିସ୍ ହେବାରୁ ରକ୍ଷା କରେ। ଏହା ଅଭାବରେ କ'ଣ ଡାଇବେଟିସ୍ ରୋଗ ଦେଖାଯାଏ ସାଧାରଣତଃ। ଦେଖ, ଏ ଅଗ୍ନାଶୟରେ ଯଦି ଆମର କ'ଣ ଏଇ ଯଦି ଆମର ଦେଖିବ, କିଛି ଲୋକଙ୍କର ଦେଖିବ ଡାଇବେଟିସ୍ ହେଉଛି, କାହିଁକି ହେଉଛି କି? ଅଧିକା ମିଠା ଖାଇ ଦେଉଛନ୍ତି ବୋଲି ନା। ସୋ ଏଇରେ କାର୍ଯ୍ୟ ଇଏ ବହୁତ ମାନେ ଚେଷ୍ଟା କରିବ, ଯଦି ହେବନି ତାହେଲେ କ'ଣ ରୋଗ ବାହାରିବ। ଶୁକ୍ରାଶୟ ପୁରୁଷର କ'ଣ ଶରୀରରେ ଶୁକ୍ରାଶୟ ଥଳି ଅଙ୍ଗିକା କ'ଣ ଦୁଇଟି ଶୁକ୍ରାଶୟ ରହିଛି। ଏଥିରେ କ'ଣ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରିତ ହୋଇଥାଏ। ଏହାର କ'ଣ ପ୍ରଭାବରେ ଯୁବକ୍ରାନ୍ତି ସମୟରେ ପୁରୁଷ ଶରୀରର କି କ'ଣ କି ପୁରୁଷ ଗୌଣଲିଙ୍ଗୀୟ ଲକ୍ଷଣ ଦେଖାଯାଏ ଏବଂ ଶୁକ୍ରାଣୁ ଉତ୍ପତ୍ତିରେ ମଧ୍ୟ ଏହା ସାହାଯ୍ୟ କରିଥାଏ ବା ସହାୟକ ହୋଇଥାଏ। ଏଥିରେ ଅଭାବରେ କ'ଣ ନପୁଂସକତା ଦେଖାଯାଏ। ସୋ ଏଇଟା ତୁମେ କ'ଣ କି ରିପ୍ରଡକ୍ସନ୍ ଚାପ୍ଟର ଭଲରେ ପଢ଼ିବ। ତାପରେ ଡିମ୍ବାଶୟ ଯଦି କହିବା, ସ୍ତ୍ରୀ ଶରୀର ଉଦର ଗହ୍ୱରର ନିମ୍ନ ଅଂଶରେ ଡିମ୍ବାଶୟ ରହିଛି। କ'ଣ ଏକ ଯୋଡ଼ା ମାନେ କ'ଣ ଦୁଇଟି ଆମେ କହିପାରିବା ଏକ ଯୋଡ଼ା। ସୋ ଏଥିରେ କ'ଣ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ ହରମୋନ୍ କ୍ଷରିତ ହୋଇଥାଏ। ଏଇଟା ଏକ୍ଜାମର କୋଶ୍ଚିନ୍ ପଡ଼େ। ରିପ୍ରଡକ୍ସନ୍ ଚାପ୍ଟରରେ ତ ଆମେ ଏଇଟା ପଢ଼ିବ। ଇଷ୍ଟ୍ରୋଜେନ୍ ଅଭାବରେ କ'ଣ ସ୍ତ୍ରୀ ପ୍ରଭାବରେ ସ୍ତ୍ରୀ ଶରୀରର ଗୌଣଲିଙ୍ଗୀୟ ଲକ୍ଷଣ ପ୍ରକାଶ ପାଇଥାଏ, ଯାହାକୁ ଆମର କ'ଣ ଡିମ୍ବାଣୁ ପ୍ରସ୍ତୁତି ହୋଇଥାଏ। ତାପରେ ପ୍ରୋଜେଷ୍ଟିରନ୍କୁ ଗର୍ଭାବସ୍ଥାର ହରମୋନ୍ ବୋଲି କୁହାଯାଏ। ଏଇଟା ଏକ୍ଜାମରେ କୋଶ୍ଚିନ୍ ପଡ଼େ, ଗର୍ଭାବସ୍ଥାର ହରମୋନ୍ କାହାକୁ କୁହାଯାଏ। ଏଇଟା ଆମର SA 1 ବି ଆର ବର୍ଷ ପଡ଼ିଥିଲା, SA 2ରେ ପଡ଼ିଥିଲା, ସରି, because ଆମର ଆର ବର୍ଷ SA 2ରେ ଏଇ ସିଲାବସ୍ଟା ଥିଲା ନା, ସୋ ମନେ ରଖିବ ଏଠି। ତାପରେ କି ଆମର କ'ଣ ଡିମ୍ବୋଦୟ ପରେ ଏହା ଡିମ୍ବାଶୟରୁ କ୍ଷରିତ ହୋଇଥାଏ। ଆଉ ତାପରେ କେତେଟା କି ଆଉ 2 ପେଜ୍ ଅଛି ରେ, ରୁହ। ଭ୍ରୂଣ ଅବସ୍ଥା ମା ଗର୍ଭାବସ୍ଥା ଶିଶୁ ମଧ୍ୟରେ ଜୈବିକ ସଂଯୋଗ ଅଟେ। ଏହା ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି। ଏଥିରୁ କ'ଣ କୋରିଓନିକ୍ ତାପରେ ଗୋନାଡୋଟ୍ରପିକ୍ ହରମୋନ୍ କ୍ଷରିତ ହୋଇଥାଏ ଓ ମୂତ୍ର ସହ ମିଶି ବାହାରେ ନିଷ୍କାସିତ ହୋଇଥାଏ। ଏ ମୂତ୍ରକୁ ପରୀକ୍ଷା କରି ଗର୍ଭ ନିର୍ଣ୍ଣୟନ ପରୀକ୍ଷା କରନ୍ତି। ଦେଖିବ ଯେଉଁମାନେ ଆମର ଯେଉଁ ଟେଷ୍ଟ କରନ୍ତିନି କି ଆମର ପୁଅ ନା ଝିଅ, ଏଇଥିରୁ ଟେଷ୍ଟ କରନ୍ତି କି ଆମର ପ୍ରେଗନେଣ୍ଟ ଅଛନ୍ତି କି ନାହିଁ, ଏଇଟା ବି ଏଥିରୁ ଟେଷ୍ଟ କରନ୍ତି। ସୋ ହରମୋନ୍ କ୍ଷରଣର ନିୟନ୍ତ୍ରଣ ଅବସ୍ଥା ଯଦି ଆମେ କହିବା, ରକ୍ତରେ ଥାଇରକ୍ସିନ୍ ହରମୋନ୍ କମିଗଲେ ହାଇପୋଥାଲାମସ୍ ପିଟ୍ୟୁଟାରୀ ଗ୍ରନ୍ଥିକୁ ଆଦେଶ ଦିଏ ବା ନିର୍ଦ୍ଦେଶ ଦିଏ। ଫଳରେ ପିଟ୍ୟୁଟାରୀ ଗ୍ରନ୍ଥି ଥାଇରକ୍ସିନ୍ ଷ୍ଟିମୁଲେଟିଂ ହରମୋନ୍ କ୍ଷରଣ କରେ, ଯାହାଦ୍ୱାରା ଏଡ୍ରିନାଲ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରିତ ହୁଏ। ରକ୍ତରେ ଥାଇରକ୍ସିନ୍ର ପରିମାଣ ସ୍ୱାଭାବିକ ଥିଲେ ଏହାକୁ ଆମେ ହାଇପୋଥାଲାମସ୍ କ୍ଷରଣ କ'ଣ ବନ୍ଦ ହୋଇଯାଏ। ଆମେ ଏମିତି କହିପାରିବା, ହାଇପୋଥାଲାମସ୍ ତାପରେ କ'ଣ ପିଟ୍ୟୁଟାରୀ ଗ୍ରନ୍ଥିକୁ ଆଦେଶ ଦେବ, ପିଟ୍ୟୁଟାରୀ ଥାଇରଏଡ଼ ହରମୋନ୍ କ୍ଷରଣ କରିବ, ଆଉ ଥାଇରଏଡ଼ କ'ଣ କରିବ କି ରକ୍ତରେ ପ୍ରବାହିତ ହେବ। ସୋ ଯଦି ଆଉ କେତେବେଳେ କମିଗଲା, ପୁଣି ଏମିତି ଚାଲିବ ଗୋଟେ। ଆଉ ଯଦି ରକ୍ତରେ ପୁଣି କମିଗଲା, ପୁଣି ଇଏ ଆକୁ କହିବ, ପୁଣି ଇଏ ଆକୁ କହିବ, ଏଇଟା ଗୋଟେ ସାର୍କେଲ କହିପାରିବା ଆମେ। ଆଉ ସୋ ଆଜି ପାଇଁ ଏତିକି ଥିଲା। ଆଉ ଭିଡ଼ିଓ ତ ସରିଗଲା କ୍ଲାସ୍ଟା, ରିପ୍ରଡକ୍ସନ୍ ନେକ୍ସଟରେ ଦେଖିବା। ଏଇ ଯଦି ଲାଷ୍ଟଟା ଟିକେ ପାର୍ଟଟା କ'ଣ ତୁମକୁ ଟିକେ ଯଦି ମାନ୍ଦା ଲାଗିଛି ନା, ତାହେଲେ ତୁମେ କେତେବେଳେ କି ବୁକ୍ ରିଡ଼ିଂ କରିଦେବ ଆଉ ନୋଟ୍ ନେଇକି ପଢ଼ିଦେବ। ଆଉ thank you, Tata, Jay Jagannath.